ତ ସେମାନେ ସକାଳୁ ସକାଳୁ ବୋଉ ତାର କାମ ଲାଗିଗଲା। କ'ଣ ଲୋ ବୋଉ? ତଥାପି ଆଜି ଲେଟ୍ ହେଇଯାଇଛି ନା?
କାମ ଆଉ ଚା କଲି, ପୁଣି ଯାଇଛି, ଗାଈ ଫାଇ କଲି, କମର ଖାଲି।
ଗାଈ ପାଇଁ ଧୋଇଲେ। ସକାଳୁ ମୁଁ ଯାଇକି ସେ ଗାଈ ପାଖରେ ଠିଆ ହେଲି, ନାତ ମାରିବା ସେଇଥିପାଇଁ। ମଲ୍ଲି ଫୁଲ ନା, ଏତେ ଗୁଡ଼ା ଫୁଲ ହେଉଛି ଆମର।
ଫୁଲ ଆହୁରି ଅଛି ଗଛରେ।
ଗଦା ହେଇଛି ଏଠି ମନ୍ଦିର ପାଖକୁ ତାରିଣୀ ସେଠି। ଆଉ ଏଠି ତାର ଚଲେଇଛି ଭୋଗରାଗ ଦବା, ଦୀପ ଦବା, ଧୂପ ଦବା। ହଉ, କରିଦେ, ପୂଜା କରିଦେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସେମାନେ ଭିଡ଼ିଓଟା ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ପୁରା ଗାଧୋଇ ପାଧେଇକି ପଳେଇ ଆସିଛି। ଆଜି ଆମର ବହୁତ ସାରା କାମ, ସେଥିପାଇଁ ମାନେ ଅଧା କାମ ସରିଲାଣି, ହେଲେ ବି ମୁଁ ଭିଡ଼ିଓ କରିପାରିନି। କ'ଣ କରିବି ଆଉ? ଆଉ ସିଆଡ଼େ ବୋଉ ଏକୁଟିଆ ହେଇଛି, ତ ତା ପାଖରେ ଟିକେ କାମ କରିବାକୁ ପଡ଼ୁଛି। ଆକ୍ଚୁଆଲି ମୋ ବାପାଙ୍କ ନିଜ ମାମୁଁ ଯିଏ, ସେ ଡେଥ୍ କରିଯାଇଥିଲେ। ଆଜି ତାଙ୍କର ମାନେ 10 ଦିନ ହେଲା। ତ ସେମାନେ ସବୁ ଗାଧୋଇବାକୁ ଯାଇଥିଲେ ଯେତିକି ସବୁ। ଆଉ ଲିପା ତାର ନାହିଁ, ତାର ଅଫିସ୍ ପଳେଇଛି। ଧନ ତାର ଏଠି କାମ ଲାଗି, ତାଙ୍କ କାମରେ ମାନେ ଆସିକି ଯେଉଁ ଖିଆପିଆ ହେବ, ତ ସେଥିପାଇଁ ସେ କାମରେ ଲାଗିଛି। ଆଉ ରହିଲି ମୁଁ ମୋର ସକାଳୁ ମାନେ କିଛି ବି ରୋଷେଇବାସ ହେଇନଥିଲା। ଏଇ ସାଙ୍ଗେ ଟିକେ ସାଙ୍ଗେ ସାଙ୍ଗେ ବାବା ମାଛ ନେଇକି ପଳେଇ ଆସିଲେ। ଆଉ ସେଇଟା ଟିକେ କ'ଣ ଭଜା ଭଜି ହେବ, ପଖାଳ ଟିକେ ଖାଇଦେବା। ତାପରେ ଦେଖିବା ଦିନ ସାରା ବ୍ଲଗ୍ କେମିତି କ'ଣ ହେଉଛି। ଆଉ ବୋଉ ମୋତେ କହିଲା କି ଯିବୁ ସାରୁ ଟିକେ ନେଇକି ଆସିବୁ ବାଡ଼ିରୁ, ପୁଣି ସାରୁ ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ଆଗ ମୁଁ ଆପଣମାନଙ୍କୁ ଦେଖେଇଦିଏ ବୋଉ ସେଠି କ'ଣ କରୁଛି, ତାପରେ ଯାଇକି ମୁଁ ଯିବି ବାଡ଼ିକି ସାରୁ ଫାରୁ ଆଣିବି। ଆପଣମାନେ ଦେଖିପାରୁଥିବେ ମାନେ କେଉଁ ରେଟ୍ର ଗରମ ସାଙ୍ଗମାନେ, ମାନେ ପ୍ରବଳ। ତାପରେ ଏଇ ଖରାଦିନ ନା, ଗାଁରେ ଏତେ କରେଣ୍ଟ କଟୁଛି, ରହିବା ମାନେ ମୁସ୍କିଲ ହେଇଯାଉଛି ଏଠି। ପ୍ରବଳ ଗରମ। ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲେ ବି ଏଠି ଯେଉଁ ଗରମକୁ ସେଇ ଗରମ, କିଛି ବି ତାର ଅଲଗା ନାହିଁ। ଚାଲ ଯିବା। ବୋଉ, କ'ଣ ଚାଲ ସକାଳୁ ସକାଳୁ? ମାଛ ପଳେଇ ଆସିଛି। କି ମାଛଟା? ରୋହି। ରୋହି ମାଛ ପଳେଇ ଆସିଛି। କେହି ନାହାନ୍ତି ଆମର ଆଜି, ଦି ଚାରି ଜଣ ନା ବୋଉ? ପେଟ ଦେଇଛି ଲୋ।
ବଡ଼ ବଡ଼ କରିକି।
ବଡ଼ ବଡ଼ ପିସ୍, ବଡ଼ ମାଛଟା ନା?
ବଡ଼ ମାଛ କାଟି ଦେଇଛି।
ବଡ଼ ମାଛଟା କାଟି ଦେଇଛି। ଆଉ ମୁଣ୍ଡ ଫାଳ, ଭଗବାନ, ମୁଣ୍ଡ କ'ଣ ଏମିତି ଚେନା କରି ଦେଇଛି। ଭାଇକୁ କ୍ଲିନ୍ କରିଦେ, ଟିକେ ଭାଜି ଦେ, ଟିକେ ପଖାଳ ଖାଇଦେବା। ତାପରେ କ'ଣ କହିଲୁ, ମାଛ ତରକାରୀ କରିବୁ ସାରୁ ପକେଇକି, ହେଲା? ଆଜି ସାରୁ ପକେଇକି ତରକାରୀଟା ହେବ। ଆକ୍ଚୁଆଲି କେହି ନାହାନ୍ତି, ସେଇଥିପାଇଁ ଦି ଚାରି ଜଣ କରିକି ଖାଇଦେବା କଥା। ହଉ ଚାଲ, ମାଛ ହେଇଗଲା। ତେଲ, ହଁ, ଲୁଣ ପକେଇଛି, ତେଲ ଗରମ ହେଇଗଲା। ଚାରି ପାଞ୍ଚଟା ଏକାଥରେ ପକେଇଦେ, ହେଇଯିବ। ତ ପଳେଇ ଆସିଲି ବାଡ଼ିକି। ସେପଟେ ବୋଉ ଟିକେ ମାଛ ତ ଦେଇଦେଇ ଆସିଲି, ଆପଣମାନେ ଦେଖିଲେ, ଭାଜିବାକୁ ତାକୁ କହିଦେଲି। ଜରି ଗୋଟେ ଧରିକି ପଳେଇ ଆସିଲି। କୁଆଡ଼େ ଆସିଲି? ସାରୁ ନେବା ପାଇଁକି। ସାରୁ ଯେ ଗଦା, ବୋଉ କହିଲା ଅଳ୍ପ ସାରୁ ନେଇ ଆସିବୁ, ଟିକେ ସାରୁ ଆଳୁ ପକେଇକି ମାଛ ତରକାରୀଟା କରାହେବ। ଦୁଇ ଚାରି ଜଣ, କେହି ତ ନାହାନ୍ତି, ଖାଲି ବୋଉ, ବାପା, ବୋଉ, କୁନି ବାପା, ଧନ, ମୁଁ, ଲିପା, ଏତିକି, ଆଉ ନହେଲେ କେହି ନାହାନ୍ତି। ତ ଚାଲ, ସାରୁ ଟିକେ ପୁରେଇଦେବା, ନେଇକି ପଳେଇବା। ତ ଦେଖନ୍ତୁ, ସାରୁ ଆମର ଏଇଠି ସବୁ ଗଦା ହେଇଛି ଚାରିଆଡ଼େ। ଏପଟରୁ ଅଧା ମାନେ ବଛା ହେଇନି, ଆଉ ଏଇଗୁଡ଼ା ଯେତିକି ସବୁ ପଡ଼ିଛି, ଏଗୁଡ଼ା ସବୁ ବଛା ହେଇଛି। କେଉଁମାନଙ୍କୁ ସାରୁ ପସନ୍ଦ କହିବେ। ମୁଁ ଯାଉଛି ଆ ଦେହରୁ ହାଲକା କିଛି ସାରୁ ନେଇକି ପଳେଇବି, ଆଉ ବଡ଼ ବଡ଼। ଆଉ ଚାଲ, ମାନେ ଏଠି ଆମର ଭାତ ବସେଇ ଅଲରେଡ଼ି। ବୋଉ, କେତେ ହେଲାଣି ନା ଭାତ ନା? ଆଉ ଏପଟେ ତରକାରୀ ପାଇଁ ପିଆଜ ଚାଲିଛି। ଦେଖନ୍ତୁ, ଆମର ଦେଶୀ ଉପାୟରେ ଏଠି ବସିଛି କ୍ଷୀର। ମୁଁ ହେ ଉତୁରିଗଲା ଫଟକିନା, ମୁଁ ଦୌଡ଼ିକି ପଳେଇ ଆସିଲି। ସିଧା କର, ସିଧା। ଘଷିରେ ପୁରା ବସିଛି, ଟପ୍ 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 ହେଇକି ଫୁଟୁଛି। ନା, ତୁ ନେ ଆଉଟ।
ଇଏ କରିବି।
ଏବେ ଆଉ
ପିଆଜ ପଡ଼ିଯିବ।
ଯା ଯା, ତୁ ପିଆଜ ପଡ଼ିଯିବ, ମୁଁ ଆଉଟୁଛି, ଯା।
ଚାରି ପାଞ୍ଚ ଥର ଏମିତି କରିଦେବି।
ବୋଉଟା କ'ଣ ଦେଇଛି ଘଷି ତା ଉପରେ?
ଘଷିବା ଖାଲି ଘଷି।
ଆଉ ସେ ଯୋଉ ଇଏ ଗୁଡାକ?
କଣଟେ?
ଏଇ ଯୋଉ ଛୋଟିଆଟା ପଡୁଛି ଧାନ ଭଳିଆ।
ଅଗାଡ଼ିରେ କୁଣ୍ଡା ଦିଆ ହୁଏ। ଆମର କୁଣ୍ଡା ଫୁଣ୍ଡା ନାହିଁ, ଅଗାଡ଼ି ଦେଇ ଦଉଛୁ, ବସେଇ ଦଉଛୁ।
ଅଗାଡ଼ି
ଆ ପରେ ଅଗାଡ଼ି ଦିଆ ହେଇକି।
କୋଉମାନଙ୍କର ଏଇ ଜିନିଷଟା ଅଛି ଆଉ ଏବେ ବି ହେଉଛି, ମୋତେ କହିବେ। ଆଉ ଏଇ ଯୋଉ ପାଉଁଶ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଗାତଟା ଅଛି, ତା ଭିତରେ ଆମର ସବୁ ଦିଆ ହେଇଛି, ପାଉଁଶ ଫାଉଁଶ ଦିଆ ହେଇକି ନା ସରି, ଯୋଉ ଘଷି ତା ଉପରେ ଏଇଟା ବସିଛି, କିନ୍ତୁ ବହୁତ ବଡ଼ ଗାତଟା ଏଇଠି ଅଛି।
ପାଉଁଶଟା ଅଛି, ଖୋଲିଦେଲେ ଗାତ ହେଇଯିବ।
ଯା ଯା, ତୁ ପିଆଜ ଦେଖି ଯା।
ଉଞ୍ଚା କରିକି।
ମୁଁ ଟିକେ କରିଦିଏ। ନଡ଼ିଆ ତା ଖୋଳରେ ଏଇଟା ଗାତ କରିକି ହେଇଛି ଗୋଟେ ବାଡ଼ି ପଶା ହେଇଛି ତାକୁ। ବୋଟା କେତେ ବର୍ଷ ହେଇଗଲା ନା, ଭାଙ୍ଗିଗଲାଣି। ଚାଲିଛି ଏଯାଏ। ଆଉ ଆହୁରି ଉପରକୁ ଟେକା। ଓ ମାଇ ଗଡ୍, କେତେ ଖୁସି ଲାଗୁ ଟେକିଲା ବେଳୁ। ଜଷ୍ଟ ଅଦା ରସୁଣ ପଡ଼ିଲା। ଏଇଟା ଆଇଁଷ କଢ଼େଇଟା ନା, ସେଇଥିପାଇଁ ସାଇଡ଼୍ ଗୁଡ଼ା କଳା।
ଆମେ ବି ଯୋଉ କଢ଼େଇଟା ୟୁଜ୍ କରୁଛୁ, ସେମିତି ଭିତରଟା ଧଳା, ସାଇଡ଼ଟା କଳା ହେଇଗଲାଣି।
ହେଲାଣି।
ତ ତୁ ବାହାରିଲା ବେଳେ ଟିକେ କଢ଼େଇ ନା କ'ଣ? ତାପରେ ତଥାପି ଏଇଟା ବହୁତ ପୁରୁଣା କଢ଼େଇ। ଟମାଟୋ, ଅଦା ରସୁଣ ପେଷ୍ଟ ପଡ଼ିଲେ। ଏବେ କ'ଣ ପକେଇବୁ?
ଇଏଟା।
ଲଙ୍କାଗୁଣ୍ଡ। ଆଡ଼୍ ହେଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିକ୍ସ। ଓହୋ, ତ ସାଙ୍ଗମାନେ, ମୁଁ ଚାଲିଲି ଆର ଘରକୁ। ମୁଁ ଏଇଠି ରହିପାରିବିନି, ପ୍ରବଳ ଗରମ, ଦେହ ମୁଣ୍ଡ ପୁରା କ'ଣ ହେଇଗଲାଣି।
ଗରମ ହେଉଛି।
ମୁଁ ବହୁତ ତାର ବସିକି ଯେଉଁ କରୁଛି, ଯେଉଁ କଷ୍ଟରେ ମୁଁ ଜାଣିପାରୁଛି। ପୁରା ମାନେ ଧୂଆଁ, ଏଠି କ୍ଷୀର ଏକରେ ବସିଛି ନା, ଧୂଆଁକୁ ଏପଟେ ହେଉଛି ଯେଉଁ ଗରମ, କୁହନ୍ତିନି ଅଲଗା ପ୍ରକାର ଖରାକୁ ଗରମ। ଚାଲିଲି ଆର ଘରକୁ, ମୁଁ ରହିପାରିବିନି। ମୁଁ ବହୁତ ତାର ରୋଷେଇ କରୁ, ଲାଷ୍ଟକୁ ଏକାଥରେ ମାଛ ଫାଛ ପଡ଼ିକି ତରକାରୀ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ ତା ପୂର୍ବରୁ। ହ୍ୟାଲୋ, କେତେ ବାଟ କ'ଣ ଗଲାଣି? ମୁଁ ତ ଏବେ ଗରମ ଲାଗୁଥିଲା, ମୁଁ ପଳେଇ ଆଇଲି। ମାଛ ପଡ଼ିବ ଏବେ, ଦେଖିବା। ତରକାରୀର କଲର୍ଟା ଜବରଦସ୍ତ ହେଇଛି। ୱା, ସରିଲାଣି ଅଲରେଡ଼ି। ହଉ, ପକେଇଦେ, ମାଛ ପକେଇଦେ। ଆଉ ଅପେକ୍ଷା କର ନା, ମାଛ ଜଲ୍ଦି ଜଲ୍ଦି ଫଟାଫଟ ପକେଇ ଦିଅ। ଚାଲୁ, ହେଇଗଲା, ମାଛ ପଡ଼ିଗଲା। ବାକି ଫୁଟିଗଲେ ତା ଲୁକ୍ଟା ବାହାରିବ। ମୁଁ ଚାଲିଲି ଆର ଘରକୁ, ହେଲା, ବନ୍ଦ କରିକି ଆସିବି। ତରକାରୀ ଲୁକ୍ ୱାଓ, ଜବରଦସ୍ତ ତରକାରୀଟା ଦେବୁ କଲୁ ଲୋ ଆଜି ମାଛ। ଚାଲ, ବାଡ଼ି ଦେ। ଲିପା ଖାଇବ ନା? ଲିପା ତାର ଅଫିସରେ ପଳେଇଲାଣି, ତା ପାଇଁ ବଢ଼ା ହେଉଛି। ଆମେ ଟିକେ ପଖାଳ ଧନର ମୋର ଠୁସି ଦେଇଛୁ, ବୁଝିଲୁ? ବାପା, ମୁଁ। ସାରୁ ଦେ, ସାରୁ।
ଖାଲି ପକେଇ ଦଉଛି ଆଉ।
ପକେଇ ଦଉଛୁ ଖାଲି ତୁ ଆଉ। ହେଇଗଲା, ଦେଇଦେ ତାକୁ। ତ ଲଞ୍ଚ ଆମର ପଳେଇ ଆସିଲା। ଭାତ, ଟିକେ ମାଛ ତରକାରୀ ରହିଛି, ଟିକେ ମୁଣ୍ଡ ରହିଛି, ଆଉ ଟିକେ ପେଟ ରହିଛି। ବୋଉର ଏଠି କଲରା ଆମ୍ବ ଖାଲି ତ ହସିଲା। ଆଉ ପଛପଟ କେମିତି ହେଇ ଦେଖୁଛୁ, ପୁରା ଜଙ୍ଗଲ ଭିତରେ ଖାଇଲା ଭଳିଆ ଲାଗୁଛି।
ଆଉ କ'ଣ ଭାଙ୍ଗି ଯାଇଛି? ଆଉ କ'ଣ ତାକୁ କୋଉଠୁ କ'ଣ?
ଠିକ୍, କୋଉଠୁ କ'ଣ ଆଣିକି କରିବୁ ନା?
କରିବୁ ନା କ'ଣ?
ତରକାରୀଟା ବଢ଼ିଆ ହେଇଯିବ।
ଲଙ୍କାଟା ଧର।
ସାରୁ ଟିକେ ଗୋଳେଇକି, ଆଳୁ ଟିକେ ଗୋଳେଇକି ଖାଇଦେବା।
ଭାତ ଠିକ୍ ଅଛି। ଇଲି କହୁଥିଲା ନରମି ହେଇଛି, ଏଇଠି ଠିକ୍।
ନା।
ବେଶୀ ଟାଣ ରହିଲା ବେଳକୁ ଇଏ ହେଇଯାଉଛି।
ଭାତଟା ଟିକେ ଇଏ ହେଇଯାଇଛି।
ଠିକ୍ ଅଛି।
ଗରମ ଯେଉଁ ଲାଗୁଛି, ଖାଇବାକୁ ଇଚ୍ଛା ନାହିଁ ଗରମ ଭାତ, ସତ କଥା। ପଖାଳଟା ବଢ଼ିଆ ଲାଗୁଥିଲା ସକାଳେ। କେମିତି ଲାଗୁଛି କଣ? ଭଲ ଲାଗୁଛି, ଖାଲି ଟିକେ ରାଗ ଅଧିକ କରିଦେଇଛୁ।
ରାଗ ଟିକେ ହେଇଛି।
ନହେଲେ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ନବୁ।
ଥଣ୍ଡା ହେଇଯାଇଛି।
ଚାଲ, ଖାଇଦେବା, ତାପରେ କଥା ହେବା।
A few hours later.
ତ ସାଙ୍ଗ, ଟାଇମ୍ ଆସିକି ହେଇଗଲା 8ଟା। ଏବେ ବାହାରିଲୁ ଟିକେ, ଲିପା ଦେଇ ମୁଁ ଦୁଇ ଜଣ ଯିବୁ ବୋଲି। ଗୋଟେ ରିସେପସନ୍ ପାର୍ଟି ଅଛି, ତ ସେଠିକି ଯିବୁ। ଜଣଙ୍କ ରିସେପସନ୍ ଅଛି। ବାପା ମାନେ କୁନିଆପା, ମୁଁ, ଲିପା ଦେଇ ତିନି ଜଣ। ଆଉ ଧନ ଯାଇଥାନ୍ତା, ବାକି ତା ଦେହ ଟିକେ ଭଲ ନାହିଁ। ତା ଗୋଡ଼ ଟିକେ ମାନେ ଯେଉଁ ମ୍ୟାଚ୍ ଯେଉଁ ତାଙ୍କ ଥିଲା ନା, ଗୋଡ଼ ଟିକେ କ'ଣ ତାର ହେଇଯାଇଛି, ପଡ଼ିଯାଇଛି, ଦରଜ ଲାଗୁ, ସେଥିପାଇଁ ସେ ତାର ଶୋଇଛି। ନହେଲେ ସିଏ ଯାଇଥାନ୍ତା ମୁଁ ନେଇକି। ବାକି ଚାଲ, ଲିପା ତାର ବାହାରି ସାରିଲାଣି, ମୁଁ ଦେଖାଉଛି। ସିଏ, ମୁଁ, ବାପା ତିନି ଜଣ ଯିବୁ। ହାଲକା ଫୁଲକା ଟିକେ ଖିଆପିଆ କରିଦେଇ ପଳେଇ ଆସିବା। ଆଉ କ'ଣ, ଆଉ ଘରେ କେହି ନାହାନ୍ତି, ସମସ୍ତେ ସେମାନେ ତ ଯିବେ ହେଉଛି କାଲି ଯେଉଁ 11 ଦିନ, ସେମାନେ ସବୁ ଶୁଦ୍ଧି ହେବେ ଆଉ ମାନେ ହେଇସାରିଛନ୍ତି। ଆଉ ଖାଲି କିଏ ବାବା ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ଖାଲି ରହିଲେ ଧନ ଆଉ ବୋଉ। ସେ କ'ଣ ଟିକେ ହାଲକା ଫୁଲକା ଖାଇଦେବେ ଆଉ ସରିଲା ଏଇସବୁ ଜିନିଷ। ଆଉ କ'ଣ, ତ ଚାଲ ଯିବା। ଆଉ ଇଏ ଆସିଲା ମହାରାଣୀ ଗୋଟେ ଖାମ ଧରିକି। ଆମେ ଆଜି ବହୁତ ଦିନ ପରେ ଲିପା ଯାଉଛନ୍ତି ନା, ମାନେ ଗୋଟେ ମାନେ ଆମେ ଟୋଟାଲି ଛାଡ଼ି ଦେଇଛୁ କୁଆଡ଼େ ଯିବା। ମାନେ ମାମୁଁ, ମାଉସୀ, ପିଇସି ସେମିତି ଠିକ୍ ଅଛି, କିନ୍ତୁ ଗାଁ ଗହଳି ଯୋଉଟା ମାନେ କେବେଠୁ ଛଡ଼ା ସରିଲା ନା।
ସେ ଯିବା ମାନେ ସେ ବେଶୀ ଅତି ରିକ୍ୱେଷ୍ଟ ବୋଲିକି ଯିବା କଥା, ନହେଲେ ନାଇଁ କିଛି।
ନହେଲେ ଆମେ କୋଉଠି ବି ସେମିତି ଯାଉନା। ବାକି ସେ କୁନିଆପାଙ୍କ କଣ ମାନେ ସେମିତି ଟିକେ ଅଧିକ ରିଲେସନଟା ଟିକେ ବଣ୍ଡିଙ୍ଗଟା ଭଲ ବୋଲି ସେଥିପାଇଁ।
କୁନିଆପାଙ୍କ ସାଙ୍ଗ। ତାପରେ ତାଙ୍କ କାମ ଗୁଡାକ ମୁଁ ସବୁ କରିଦଉଛି ନା। ସେଥିଲାଗି।
ନଗଲେ ଗୋଟେ କଥା ଖରାପ ହବ ଯାହାହେଲେ ବି।
କଥା ରଖିବା ପାଇଁ ଯିବା ପାଇଁ ପଡ଼ିବ। ବାହାଘର ବି ବହୁତ ଲଗେଇଥିଲେ, ଯେହେତୁ ବ୍ରହ୍ମପୁର ବାହାଘରଟା ହେଲା।
ବ୍ରହ୍ମପୁର?
ହଁ।
ହଁ, ବ୍ରହ୍ମପୁର।
ସକାଳ ମର୍ଣ୍ଣିଂରୁ ଯିବା ପାଇଁ ପଡ଼ିବ, ତାପରେ ଗୋଟେ ଦିନ ରହିକି ତା ପରଦିନ ସକାଳେ ଆସି ପହଞ୍ଚିବା ପାଇଁ ପଡ଼ିବ। ସେଥିଲାଗି ମୁଁ ବାହାଘରକୁ ଗଲିନି। ଯାହା ବି ହେଲେ ଯାଇକି ବୁଲିକି ଆସିବାର ଅଛି, ହଁ।
ବାପା ଏକା ଯାଇଥିଲେ ବାହାଘରକୁ।
ବୁଲିକି ଆସିବାର ଅଛି ଆଉ।
ଯିବୁ, ଫଟୋ ଫଟୋ ଟିକେ ବୁଲିବୁ।
ବୁଲିବୁ।
ଖାଇଦେଇକି ଖାଇବୁ, ଆସିବ।
ଖାଇବୁ, ଆସିବୁ।
ଆଉ ରିସେପସନ ପାର୍ଟି ମାନେ ଏଇଆ, ଆଉ କ'ଣ କି? ଆଉ ଖାମଟା ଧରା ହେଇଛି ଆମର। ଆଉ କୁନିଆ ଟିକେ ଯାଇଛନ୍ତି ସେପଟେ, ଆସିଲେ ଆମେ ଯିବୁ। ଆଉ ତ ଚାଲ ଯିବା, ଦେଖିବା ଭୋଜି ଭାତ କ'ଣ ହେଇଛି, ଖାଇକି ପଳେଇ ଆସିବା। ଚାଲ। ତ ସେମାନେ ଖାଇ ପିଇକି ପଳେଇ ଆସିଲୁ। ଆସିକି ଏବେ ପହଞ୍ଚିଗଲୁ ଘରେ। ଟାଇମ୍ ଆସିଗଲା 10ଟା 5। ହସୁଛି ଲିପାଦି ଖାଲି ପୁଳାଏ ମଟନ୍ ଖାଇକି ଆସିଛି ତ ବେଶୀ ହସୁଛି। ବାକି ଚାଲ, ଆଜିର ଭିଡ଼ିଓଟା ଏଇଠି ଏତିକି। ଲଙ୍ଗ୍ ତ ହେବନି, ବହୁତ ସର୍ଟ ଭିଡ଼ିଓ ହେଇଯାଇଛି।
ବାକି ଦେଖିବା, ମୁଁ ଏଡ଼ିଟ୍ କଲାବେଳେ ଦେଖିବି, ନହେଲେ ଜାଣିପାରିବିନି। ଯଦି ସର୍ଟ ହେଇଗଲା ତ କାଲିର ଭିଡ଼ିଓ ଯାହା ବି ହେବ ମୁଁ ଦୁଇଟା ମିକ୍ସ କରି କରିବି। ବାକି ଆଜି ପାଇଁ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଟାଟା, ଶୋଇପଡ଼ନ୍ତୁ। ଦେଖା ହେବ ପୁଣି କାଲିର ସକାଳ ମର୍ଣ୍ଣିଂରେ। ଚାଲନ୍ତୁ।